ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟର କେଉଁ ଜିନିଷଟି ସବୁବେଳେ ବଢ଼ି ଚାଲିଥାଏ? ମନୁଷ୍ୟର କେଉଁ ଜିନିଷଟି ସବୁବେଳେ ବଢ଼ି ଚାଲିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୟସ। ଆମର ବୟସ ପ୍ରତି ସେକେଣ୍ଡରେ ବଢ଼ି ଚାଲିଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଇଁଛର ଜୀବନକାଳ କେତେ ବର୍ଷ ହୋଇଥାଏ? କଇଁଛର ଜୀବନକାଳ କେତେ ବର୍ଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 200 ବର୍ଷ। ତେବେ ଫ୍ରେଣ୍ଡସ୍, କଇଁଛର ଜୀବନକାଳ ଯାହାକି ହାରାହାରି 200 ବର୍ଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ଦେଶ କାହାକୁ କୁହାଯାଇଥାଏ? ସାପମାନଙ୍କର ଦେଶ କାହାକୁ କୁହାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବ୍ରାଜିଲକୁ। ବ୍ରାଜିଲ ଦେଶକୁ ଯାହାକି ସାପମାନଙ୍କର ଦେଶ କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲର ଆବିଷ୍କାର କିଏ କରିଥିଲେ? ମୋବାଇଲର ଆବିଷ୍କାର କିଏ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାର୍ଟିନ କୁପର। ତେବେ ମାର୍ଟିନ କୁପର ଯିଏକି ମୋବାଇଲର ଆବିଷ୍କାର କରିଥିଲେ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼ ବା ନଡ଼ିଆ। ତେବେ ଫ୍ରେଣ୍ଡସ୍, ପଇଡ଼ଟି ଆମେ କଞ୍ଚାରେ ପଇଡ଼ କହିବା, ଯେତେବେଳେ ପାଚିଯାଏ ତାହାର ନାମ ହୋଇଯାଏ ନଡ଼ିଆ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।